କଂଗ୍ରେସରେ ଲାଗି ରହିଛି କନ୍ଦଳ। ଏକଥା ରାଜ୍ୟବାସୀଙ୍କୁ ଆଉ ଅଛପା ନାହିଁ। କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସିଲେ ସମସ୍ତେ ଗୋଟିଏ ମଞ୍ଚରେ ଏକାକାର ହୋଇଯାଆନ୍ତି, କିନ୍ତୁ ନେତୃତ୍ୱଙ୍କ ପ୍ରସ୍ଥାନ ପରେ ଯଥା ପୂର୍ବଂ ତଥା ପରଂ ସ୍ଥିତି। କିଏ ହାଇକମାଣ୍ଡକୁ ହାତେଇ କର୍ମୀଙ୍କୁ ନିଜ ଆଡ଼କୁ ଟାଣୁଛି ତ ପୁଣି କିଏ ରାଜ୍ୟ ପ୍ରଭାରୀଙ୍କ ନିକଟତର ହୋଇ ନିଜ ପତିଆର ଜାହିର କରୁଛନ୍ତି। ଖାଲି ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ସମାନ ଅବସ୍ଥା। ତେବେ ବର୍ତ୍ତମାନ ପଞ୍ଜାବ କଂଗ୍ରେସର ଫାଟକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ଆଗକୁ ରହିଛି ପଞ୍ଜାବ ବିଧାନସଭା ନିର୍ବାଚନ, ହେଲେ କଂଗ୍ରେସର ଭିତର କନ୍ଦଳ ଥମିବାର ନାମ ନେଉନାହିଁ। ପାର୍ଟିରେ ଲଗାତାର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପ୍ରଦେଶ କଂଗ୍ରେସର ନୂଆ ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏବେ ବିବାଦ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସିଦ୍ଧୁ ହାଇକମାଣ୍ଡଙ୍କୁ ଭେଟିବା ଲାଗି ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। କିନ୍ତୁ ସିଦ୍ଧୁଙ୍କ ବାରମ୍ବାର ଗସ୍ତ ସତ୍ତ୍ୱେ ଖାଲି ହାତରେ ଦିଲ୍ଲୀରୁ ଫେରୁଥିବା ଜଣାପଡ଼ିଛି। ତେବେ ପ୍ରଦେଶ କଂଗ୍ରେସର ପ୍ରଭାରୀ ଓ କେନ୍ଦ୍ରୀୟ ହାଇକମାଣ୍ଡ ଦଳ ଆଗାମୀ ବିଧାନସଭା ନିର୍ବାଚନ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ଲଢ଼ିବ ବୋଲି ପ୍ରଥମରୁ ହିଁ ସ୍ପଷ୍ଟ କରି ରଖିଛି। ଏଥିରେ ସିଦ୍ଧୁ ନୂଆ ନୂଆ ସମସ୍ୟା ସୃଷ୍ଟି କରୁଥିବା ବେଳେ ବିଧାୟକଙ୍କ ଏକ ଗୋଷ୍ଠୀ ଏଥିରେ ତାଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି। ବିଧାୟକମାନେ ଦଳରେ ଏକ ପ୍ରକାର ବିଦ୍ରୋହ କରିଦେଇଛନ୍ତି। ପ୍ରସଙ୍ଗରେ ସିଦ୍ଧୁ ବାରମ୍ବାର ଦିଲ୍ଲୀ ଦୌଡ଼ୁଥିଲେ ହେଁ ଏଥିରୁ ସେପରି କୌଣସି ପରିଣାମ ମିଳିବା ଭଳି ଏବେ ସୁଦ୍ଧା ପ୍ରତୀତ ହେଉନାହିଁ। ଏପଟେ ଓଡ଼ିଶା କଂଗ୍ରେସରେ ମଧ୍ୟ ସମାନ ଅବସ୍ଥା। ନିରଞ୍ଜନକୁ ନେଇ ରାଜ୍ୟ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ପୂର୍ବରୁ କଂଗ୍ରେସ ନେତା ତଥା କଟକ ବିଧାୟକ ମହମ୍ମଦ ମୁକିମଙ୍କ ଗୋଷ୍ଠୀ ବନାମ ନିରଞ୍ଜନ ପଟ୍ଟନାୟକଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଶୀତଳ ଯୁଦ୍ଧ, ଯାହା ରାଜ୍ୟ ରାଜନୀତିରେ ବେଶ୍ ସରଗରମ ଥିବା ଦେଖିବାକୁ ମିଳିଥିଲା। ସେହିପରି ତାରା ବନାମ ନିରଞ୍ଜନ ଫାଇଟ୍ ରାଜ୍ୟ କଂଗ୍ରେସରେ ସରଗରମ ହୋଇଥିଲା। କଂଗ୍ରେସର ଏହି ଭିତିରି ରାଜନୀତି କଂଗ୍ରେସକୁ ତଳକୁ ତଳକୁ ନେବ ନାହିଁ ତ? ନେତାଙ୍କ ଏପରି ଉଚ୍ଚାରଣରେ କଂଗ୍ରେସ ଦେଶରୁ ମୂଳପୋଛ ହେବ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଠୁଛି କଂଗ୍ରେସକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।